ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଣେଶ। ଗଜାନନଙ୍କ ଧରାବତରଣରେ ପୁଲକିତ ହୋଇଉଠୁଛି ପରିବେଶ। ବିଭିନ୍ନ ମଣ୍ଡପରେ ଲାଗିଛି ଭକ୍ତଙ୍କ ଗହଳି। ରଙ୍ଗୀନ ଆଲୋକମାଳା ସହ ବିଭିନ୍ନ ଡିଜାଇନର ତୋରଣରେ ଝଲସି ଉଠୁଛି ସାରା ସହର। ଏହି ଅବସରରେ ଭୁବନେଶ୍ୱରସ୍ଥିତ ତିନିମୁଣ୍ଡିଆ ଛକରେ ମହା ଆଡମ୍ବର ସହିତ ପ୍ରଭୁ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାୟ 45 ଫୁଟ ଉଚ୍ଚର ଗଣେଶଙ୍କ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ଆକର୍ଷଣର ବିନ୍ଦୁ ସାଜିଥିଲା। ଗଜାନନଙ୍କ ଏହି ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ଗଣପତିଙ୍କ ଆଗମନ ବେଶ୍ ଆକର୍ଷଣୀୟ ଥିଲା। ବିଭିନ୍ନ ଆଲୋକମାଳା ସହ ନିଆରା ଢଙ୍ଗରେ ଗଣପତିଙ୍କର ଆଗମନ ହୋଇଥିଲା। ଶେଷରେ ଗଣପତିଙ୍କର ମହାଆଳତୀ ମଧ୍ୟ ସଠିକ୍ ସମୟରେ ସମ୍ପାଦିତ ହୋଇଥିଲା। ଗଣପତିଙ୍କ ଆଳତୀ ଦେଖିବା ସହିତ ଗଣପତିଙ୍କୁ ଦେଖି ଅନେକ ଲୋକ ଭାବବିହ୍ୱଳିତ ହୋଇପଡ଼ିଥିଲେ। ମନରେ ଭକ୍ତି ଥିଲା ଏବଂ ଭଗବାନଙ୍କୁ ଦେଖି କୃତାର୍ଥ ମନେ କରିଥିଲେ ଅନେକ ଭକ୍ତ।
ବିଘ୍ନନାଶନ ଗଣେଶ ସମସ୍ତଙ୍କୁ ସହାୟ ହେବେ। ଆଉ ସେ ଶିବ ପାର୍ବତୀଙ୍କର ପୁତ୍ର ଆଉ ଗଣେଶ ସମସ୍ତେ ତାଙ୍କର ସମସ୍ତଙ୍କର ବିଘ୍ନ ନାଶନ କରିବା ପାଇଁ ସମସ୍ତେ ଆଜି ରୁଣ୍ଡ ହୁଅନ୍ତି, ସମସ୍ତେ ପୂଜା କରିବେ।
ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମର ଏଇ ଗଣେଶ ପୂଜା ହେଉଛି ଏଠାରେ। ବହୁତ ଲୋକ ବି ହେଉଛନ୍ତି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। ଆଉ ଆମର ଏଠି ବହୁତ ଲୋକ ଦେଖିବେ, ବହୁତ ମାନେ ଗଣେଶ ବହୁତ ବଢ଼ିଆ ହେଉଛି ପ୍ରତିବର୍ଷ। ସବୁ ବର୍ଷ ବହୁତ ବଢ଼ିଆ ହେଉଛି, ସବୁଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆଉ ଆଗକୁ ବି ବହୁତ ଭଲ ହେବ।
ଆମେ ତ ବହୁତ ଖୁସି ଅଛୁ, ଯେତେବେଳେ ପାର୍ବଣର ପ୍ରଥମେ ଗଣେଶ ପୂଜା ଷ୍ଟାର୍ଟ ହେଉଛି, ଆମେ ବହୁତ ଖୁସି ଅଛୁ। ଆମେ ବହୁତ ଆମ ତିନିମୁଣ୍ଡିଆ ଛକର ପୂଜା କମିଟି ଆମେ ବହୁତ ଖୁସି ଅଛୁ। ବହୁତ କେମିତି କ'ଣ ଆମର ଭଲରେ ସୁଚାରୁ ରୂପରେ ଆମର କାର୍ଯ୍ୟକ୍ରମ ଗୁଡ଼ା ଚାଲିବ, ସେଇଥିରେ ଆମେ ଦୃଷ୍ଟି ଦେଉଛୁ। ଆଗାମୀ ଆଗକୁ ବହୁତ ଆମେ ପ୍ଲାନିଂ କରୁଛୁ, ଆଗାମୀ ଆହୁରି ବି 100 ଫୁଟର ଗଣେଶ କରିବା ବୋଲି ଭାବିଛୁ। ଅନୁଭୂତି ସବୁବେଳେ ତ ଭଗବାନଙ୍କ ସାଥିରେ ସବୁଦିନ ଅନୁଭୂତି ଆମର ଅଛି। ତଥାପି ସବୁ ମିନିଟ୍ରେ ଭଗବାନ ସାର୍ ଅନୁଭୂତି ବହୁତ। ଆମେ ମାନେ ସଂସ୍ଥା ଆରମ୍ଭ, ଆମ ଅନୁଷ୍ଠାନ ଆରମ୍ଭ କରିବା ପୂର୍ବରୁ ଆମେ ବହୁତ ବହୁତ ଇଏର ଥିଲୁ, ମାନେ ବହୁତ ଆଗେ ଆଗେ ଚାଲିଛି ଆଉ କ'ଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।